ପଣ୍ଡାଙ୍କୁ ନେଇ ଯାତ୍ରା ମାଲିକ ସଂଘର ୟୁଟର୍ନ। ଯେଉଁ ମାଲିକ ସଂଘ ଦିନେ ନରୀଙ୍କ ଉପରେ ବ୍ୟାନ୍ ଲଗାଇଥିଲେ, ଏବେ ସେଇ ସଂଘର ସ୍ୱର ନରମିଛି। ତିନି ତିନି ଜଣ ଯାତ୍ରା ମାଲିକ ଅନୁଭବ କରିଛନ୍ତି ଯେ ନରୀଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଉ, ଜଣେ ଭଲ କମେଡିଆନଙ୍କୁ ଯାତ୍ରାରେ ଅଭିନୟର ସୁଯୋଗ ଦିଆଯାଉ। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ଧଳଙ୍କ ସହିତ ବିବାଦକୁ ନେଇ ନରୀଙ୍କ ଉପରେ ବ୍ୟାନ୍ ଲଗାଇଛନ୍ତି ମାଲିକ ସଂଘ।
ପବିତ୍ର ପାତ୍ର, ସଞ୍ଜୀବ ପାଢ଼ୀଙ୍କ ପରେ ପ୍ରମୋଦ ସ୍ୱାଇଁ। ଜଣେ ନୁହେଁ, ତିନି ତିନି ଜଣ ଯାତ୍ରା ମାଲିକଙ୍କ ଗୋଟିଏ ସ୍ୱର। କମେଡିଆନ ନରି ପଣ୍ଡାଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଉ, ନରୀଙ୍କୁ ଯାତ୍ରାରେ ଅଭିନୟ କରିବାର ସୁଯୋଗ ଦିଆଯାଉ। ଏଥିପାଇଁ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ଯାତ୍ରା ଜଗତରେ ଆଲୋଡ଼ନ ସୃଷ୍ଟି କରିଥିଲେ ନରି ପଣ୍ଡା। ନରୀଙ୍କ ଉପରେ ଅନନ୍ତଙ୍କ ଟଙ୍କା ବାକି ଥିବାରୁ ସେ କାଳେ ନରୀଙ୍କୁ ଯାଜପୁର ଢାବାକୁ ଡାକି ମାଡ଼ ମାରିଥିବା ଖୋଦ୍ ନରି ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ନରୀଙ୍କ ଉପରେ କ୍ଷୁବ୍ଧ ହୋଇଥିଲା ମାଲିକ ସଂଘ। ମାଲିକ ସଂଘକୁ ନ ଜଣାଇ ନରି କାହିଁକି ଥାନାର ଦ୍ୱାରସ୍ଥ ହେଲେ ବୋଲି କହି ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏବେ ନରୀଙ୍କ ସମର୍ଥନରେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଅଣ୍ଟା ଭିଡ଼ିବା ପରେ ଏହି ମାମଲା ଏବେ ରୋଚକ ମୋଡ଼ ନେଇଛି।
ମାଲିକଙ୍କୁ ରିକ୍ୱେଷ୍ଟ କରୁଛି, ନରି ପଣ୍ଡା ଉପରେ ବ୍ୟାନ୍ ବି ତୁରନ୍ତ ଉଠିଯାଉ। ମୁଁ ତ ଅବଶ୍ୟ ତାର ଜଣେ ସଦସ୍ୟ, ମୁଁ ବି ତାଙ୍କୁ ଇଏ କରି ନରି ପଣ୍ଡା ଉପରେ ତୁରନ୍ତ ବ୍ୟାନ୍ ହଟୁ। ବ୍ୟାନ୍ ହଟିଲେ ମାନେ ଆମର ଯେ ସଂଘ ପାର୍ଟି ପାଖରେ ସେ ରହିପାରିବେନି। ଯେଉଁ ପ୍ଲାନିଂ ହେଇଥିଲା, ସେ ତ ଅଲଗା ଅନୁଷ୍ଠାନରେ ଚାକିରି କଲେଣି, ଆଉ ବ୍ୟାନ୍ର କିଛି ମତଲବ ବି ନାହିଁ। ଗୋଟେ ବର୍ଷ ବ୍ୟାନ୍, ଗୋଟେ ବର୍ଷ ସେ ଅଲଗା ଅନୁଷ୍ଠାନରେ କାର୍ଯ୍ୟ କଲେଣି।
ନରୀଙ୍କୁ ନିର୍ଯାତନା ମାମଲା ଯାତ୍ରା ଜଗତରେ ସୃଷ୍ଟି କରିଥିଲା ହଇଚଇ। ସ୍ଥିତି ଏମିତି ହୋଇଥିଲା ଯେ କଳାକାର ସଂଘ ଓ ମାଲିକ ସଂଘ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ କଳାକାର ସଂଘ ଫେରାଦ ବି ହୋଇଥିଲା। ନରୀଙ୍କୁ ସମର୍ଥନ କରି ମାଲିକ ସଂଘ ରୋଷର ଶିକାର ହୋଇଥିଲେ କଳାକାର ପ୍ରତାପ ଓ ନମିତା। ସେପଟେ ଚରିତ୍ର ଅଭିନେତା ବାପି ପଣ୍ଡା ଓ ମାଲିକ ପବିତ୍ର ପାତ୍ରଙ୍କ ମଧ୍ୟରେ କଥା କଟାକଟି ଚରମ ସୀମାକୁ ଛୁଇଁଥିଲା। ନିର୍ଯାତନା ଅଭିଯୋଗକୁ 3 ମାସ ପରେ ପୋଲିସ ଠାରୁ ନ୍ୟାୟ ନ ମିଳିବାରୁ ନରି ପଣ୍ଡା ଶେଷରେ ନୂଆ ଯାତ୍ରା ପାର୍ଟି ଓଙ୍କାର ଗଣନାଟ୍ୟରେ କାମ କରିବାକୁ ଚୁକ୍ତିବଦ୍ଧ ହୋଇଥିଲେ। ଆସନ୍ତୁ ଶୁଣିବା କିଛିଦିନ ପୂର୍ବରୁ ତାଙ୍କ ଉପରେ ଲାଗିଥିବା ବ୍ୟାନ୍ ନେଇ କ'ଣ କହିଥିଲେ ନରି।
ସମସ୍ତଙ୍କର ମାଲିକମାନଙ୍କର ନିଷ୍ପତ୍ତି, କ'ଣ ମୁଁ ଭୁଲ କରିଛି କି ନାଣ୍ଡୁବାବୁଙ୍କର କ'ଣ ଭୁଲ କରିଛି କି କାହାର କ'ଣ କ୍ଷତି କରିଛି, ମୁଁ ତ ସବୁବେଳେ ପ୍ରସ୍ତୁତ ଅଛି ଆଲୋଚନା କରିବା ପାଇଁ। ତେଣୁ ଆମେ ଯାତ୍ରା କରୁଥିଲୁ, ରାତିରେ ଯାତ୍ରା କରି ଦିନରେ ଖାଇ ପିଇକି ଶାନ୍ତିରେ ଶୋଉଥିଲୁ। ଯାତ୍ରା ଏମିତି ହେଲା, ଯାତ୍ରା ସେମିତି ହେଲା, ଯାତ୍ରା ଏମିତି ହେଲା, ସେମିତି ହେଲା, ଏତେ ପ୍ରକାର ଏପର୍ଯ୍ୟନ୍ତ ଚାଲିଛି। କେବେ ସମାଧାନ ହେବ? ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ରଭୁ ସତ୍ୟର ପରିପ୍ରକାଶ ହେବ, ଏଇଟା ସମାଧାନ ଯେତେ ଶୀଘ୍ର ହେଇଯାଉ।
ନରୀଙ୍କ ଉପରୁ ବ୍ୟାନ୍ ହଟାଇବା ନେଇ ଯାତ୍ରା ମାଲିକମାନେ ଏକ ସ୍ୱରରେ କଥା କହିବା ଏକ ସକାରାତ୍ମକ ସନ୍ଦେଶ ଦେଇଛି। କିନ୍ତୁ ଅନ୍ୟପଟେ ଅନନ୍ତଙ୍କୁ ନେଇ ମାଲିକ ସଂଘ କୌଣସି ପ୍ରତିକ୍ରିୟା ରଖୁନଥିବାରୁ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ବାଲେଶ୍ୱରରୁ ପ୍ରସେନଜିତ ଦାସ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଲାଗି ରହିଥିବା ନର୍ଦ୍ଦମା ସମସ୍ୟାର ସମାଧାନ ହେଉନି। ସାମାନ୍ୟ ବର୍ଷା ହେଲେ ସହରବାସୀ ଭୋଗୁଛନ୍ତି ଜଳବନ୍ଦୀ ସ୍ଥିତି। ବର୍ତ୍ତମାନ ମୌସୁମୀ ଆରମ୍ଭ ହୋଇଯାଇଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ସହରବାସୀ, କାରଣ କିଛି ଘଣ୍ଟାର ଲଗାଣ ବର୍ଷାରେ ବର୍ଷା ଏବଂ ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରୁଛି। ସେପଟେ ବିଏମ୍ସି କମିଶନରଙ୍କ ସହିତ ବହୁ ଅଧିକାରୀମାନେ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ପରଖିଛନ୍ତି। କିଭଳି ଜଳବନ୍ଦୀ ସମସ୍ୟା ହେବନି ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି କମିଶନର।
ବ୍ରହ୍ମପୁର ସହରବାସୀଙ୍କୁ ଘାରିଛି ବର୍ଷା ଡର, କାରଣ ମୌସୁମୀ ଆସିବାକୁ ଥିବାବେଳେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ସାମାନ୍ୟ ବର୍ଷା ହେଲେ ସହରର ବହୁ ତଳିଆ ଅଞ୍ଚଳରେ ନର୍ଦ୍ଦମା ପାଣି ଲହଡ଼ି ମାରିବା ସହିତ ଘରେ ଘରେ ବି ପାଣି ପଶୁଛି। ବର୍ତ୍ତମାନ ବର୍ଷା ଦିନ ଆସିଥିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ନାଳଗୁଡ଼ିକରୁ ମାଟି ବାହାର କରାଯାଇନଥିବା ଯୋଗୁଁ ଲଗାଣ ବର୍ଷା ହେଲେ ନର୍ଦ୍ଦମାର ପାଣି ବାହାରକୁ ଆସିବା ସହିତ ଘରେ ପଶୁଛି। ବର୍ଷା ଆରମ୍ଭ ହେବା ପୂର୍ବରୁ ନାଳଗୁଡ଼ିକୁ ସଠିକ୍ ଭାବେ ସଫେଇ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ଏହା ସହିତ ବର୍ଷା ହେଲେ କିଭଳି ଖୁବ୍ ଶୀଘ୍ର ନର୍ଦ୍ଦମା ତଥା ବର୍ଷା ଜଳ ନିଷ୍କାସନ ହୋଇପାରିବ, ସେ ନେଇ ମଧ୍ୟ ବିଏମ୍ସି ବ୍ୟବସ୍ଥା କରିବା ଆବଶ୍ୟକ ବୋଲି କହିଛନ୍ତି।
ଡର ତ ଲାଗୁଛି, କାରଣ ଗତ ଥର ବର୍ଷା ହେଇଥିଲା, ଘରେ ପାଣି ପଶି ଯାଇଥିଲା। ଆଉ ଏବେ ବର୍ଷା ହେବାରୁ ମାନେ ପାଣି ଉଠି ଯାଉଛି, ଆଉ ପାଣି ସହିତ ନାଳରେ ଯୋଉ ଜନ୍ତୁ ଯାକ ରହୁଥିଲେ, ସାପ, ବେଙ୍ଗକୁ ଇଏ କରି ସାପ ବି ପଳେଇ ଆସୁଛି।
ଡ୍ରେନରେ, ରୋଡ ଉପରେ ଡ୍ରେନରେ ପାଣି ଘର ଭିତରେ ପଶି ଯାଇଥିଲା।
ବୁଝିଲେ, ପ୍ରଶାସନ ତ ଯାହା କିଛି କାମ କରିକି ବର୍ତ୍ତମାନ ଟିକେ ସଫା ଅଛି, କିନ୍ତୁ ଟିକେ ବର୍ଷା ହେଲେ ମଧ୍ୟ ଆମକୁ ଡର ଲାଗୁଛି, ବୁଝିଲେ। କାଳେ ଡ୍ରେନ୍ ପାଣି ଆଉଥରେ ଉଠିଯିବ, କୋଉଠି ଆଉଥରେ ସେ ଡ୍ରେନ୍ ଲାଗିଯାଇଥିବ, ଚାରିଆଡ଼େ ନଜର ରଖିବାକୁ ପଡୁଛି, ବୁଝିଲେ। ତେଣୁକରି ଏବେ ଦିନ ବେଳେ ବର୍ଷା ହେଲେ ଗୋଟେ ପ୍ରକାର, ରାତିରେ ଯଦି ଶୋଇଥିବୁ ବର୍ଷା ହେଇଗଲା ମିନ୍ସ ତ ଛାଡ଼, ଘରେ ବନ୍ୟା ହେଇଯାଉଛି।
ସେପଟେ ବର୍ଷା ଦିନକୁ ଦୃଷ୍ଟିରେ ରଖି ବିଏମ୍ସିର କମିଶନରଙ୍କ ସହ ବହୁ ଅଧିକାରୀ ସହରର ବିଭିନ୍ନ ସ୍ଥାନ ବୁଲିଛନ୍ତି। ସହରର ଆମ୍ବପୁଆ, ଖୋଡ଼ାସିଂ, ଗଜପତି ନଗର, ଫାଷ୍ଟ ଗେଟ୍ ସହିତ ବିଭିନ୍ନ ଜଳବନ୍ଦୀ ସ୍ଥାନ ପରିଦର୍ଶନ କରିଥିଲେ କମିଶନର। ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ସହରର ଛୋଟ ଛୋଟ ନାଳକୁ ସଂଯୋଗ କରିଥିବା ବାହାନା ଓ ସାପୁଆ ନାଳକୁ ମଧ୍ୟ ଦେଖିବାକୁ ଯାଇଥିଲେ କମିଶନର ଓ ଅଧିକାରୀମାନେ। ବାହାନା ନାଳ ଓ ସାପୁଆ ନାଳକୁ ସଫେଇ କରିବା ସହିତ ଅନାବନା ଗଛକୁ ବାହାର କରିବା ସହ ନର୍ଦ୍ଦମା ପାଣି କିଭଳି ସୁରୁଖୁରୁରେ ନିଷ୍କାସନ ହୋଇପାରିବ ସେ ନେଇ କାମ ଆରମ୍ଭ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲଗାଣ ବର୍ଷା ହେଲେ କିଭଳି ଖୁବ୍ ଶୀଘ୍ର ପାଣିକୁ ନିଷ୍କାସନ କରାଯିବ ସେ ନେଇ ଅଧିକରୁ ଅଧିକ ପମ୍ପକୁ ବ୍ୟବହାର କରାଯିବ। ଚଳିତ ବର୍ଷ କିଭଳି ସହରବାସୀ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ନ ହେବେ ସେ ନେଇ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ରୋଲାଣ୍ଡ ଆଡଜେସେଣ୍ଟରେ ଗୋଟେ ଯୋଉଠି ଫ୍ଲୋଟିଂ ୱିଡ୍ସ ଯୋଉଠି କଲେକ୍ଟ ହେଇଛି, ସେଠି ଭିଜିଟ୍ କଲୁ ଆଉ ତାକୁ ବି କାଢ଼ିବାକୁ ଯୋଉ ପରବର୍ତ୍ତୀ ସମୟରେ ମିଟିଂ ହେଇଥିଲା, ସେଥିରେ ଡ୍ରେନେଜକୁ ଡାଇରେକ୍ସନ ଦିଆଯାଇଛି। ଗୋଟେ ଏନ୍ଏଚ୍ରେ ଡ୍ରେନ୍ ଅଛି ଯୋଉଠି ଚୋକିଂ ଭଳିଆ ହେଉଛି, ଯାହାକୁ ନେଇକି ପାଣି ରୋଡ ଉପରେ ପଶି ଯାଉଛି। ସେଠି କୋର କଟିଂ ପାଇଁ ଡାଇରେକ୍ସନ ଦିଆଯାଇଛି ଯାହା କନସର୍ନ ଜେଇଙ୍କୁ, ସେଟା 7 ଦିନ ଭିତରେ ସେ କମ୍ପ୍ଲାଏ କରିବେ। ଇରିଗେସନ ଅଫିସ ସାମ୍ନାରେ ଯୋଉ ୱାଟର ଲଗିଂଟା ହେଉଛି, ସେଠି ଗୋଟେ ସେସ୍ପୁଲ ଗାଡ଼ିର ଷ୍ଟେସନିଂ ହେବ ଯେବେ ବି ବର୍ଷା ହେବ, ସୋ that 3000 କେଏଲଡିର ତାର କ୍ୟାପାସିଟି ଅଛି। ତ ଯେତେକା ବି ସେଠି ୱାଟର ଲଗିଂ ହେଉଛି, ଅଣ୍ଟା ପର୍ଯ୍ୟନ୍ତ ୱାଟର ଲଗିଂ ହେଉଛି ଯେତିକି ମୁଁ ଶୁଣିଛି, ତ ତାକୁ ଆମେ ସାଙ୍ଗେ ସାଙ୍ଗେ ସେସ୍ପୁଲ ଗାଡ଼ିରେ ଭର୍ତ୍ତି କରିକି ସୋ that ସେ ଜାଗାଟା ଟିକେ ଫାଙ୍କା ରହିବ, ମାନେ ମ୍ୟାକ୍ସିମମ୍ ଆମେ ଡ୍ୟାମେଜଟାକୁ କଭର କରିପାରିବୁ।
ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ନର୍ଦ୍ଦମା ସମସ୍ୟା ଲାଗି ରହିଥିବା ବେଳେ ବର୍ଷା ଦିନ ପୂର୍ବରୁ ବିଏମ୍ସି ଆକ୍ଟିଭ ମୋଡ୍ରେ ଆସି ସମସ୍ତ ପ୍ରକାରର ପଦକ୍ଷେପ ନେଉଛି। ତେବେ ଏହି ପଦକ୍ଷେପ ସହରକୁ ଜଳବନ୍ଦୀ ସମସ୍ୟାରୁ ଲୋକଙ୍କୁ ରକ୍ଷା କରିବାରେ କେତେ ସହାୟକ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇରାନର ପରମାଣୁ ଆଡ୍ଡାକୁ ଧ୍ୱଂସ କରିଛୁ ବୋଲି ଟ୍ରମ୍ପ କହିଥିଲେ। ଇରାନର ଯେଉଁ ପରମାଣୁ ଠିକଣା ଅଛି, ସେଥିରେ ଆମେରିକାର B-2 ବମ୍ବରରୁ GBU-57 bunker buster missile ପଡ଼ିଥିଲା ଇରାନର ତିନିଟି ପରମାଣୁ ଠିକଣା ଉପରେ। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, ତା ଅନୁସାରେ ମାଟି ତଳେ ରହିଥିବା ଇରାନର ପରମାଣୁ ଅସ୍ତ୍ରାଗାରର ସୁଡ଼ଙ୍ଗ ଫାଟକ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଅଧିକ ଗଭୀରତାକୁ ଆମେରିକାର କୌଣସି ଆକ୍ରମଣ କ୍ଷତି ପହଞ୍ଚାଇ ପାରିନାହିଁ। ଅର୍ଥାତ୍ ସୂଚନା ମିଳୁଛି କି ଏବେ ବି ଇରାନର ମାଟି ତଳେ ପରମାଣୁ ଠିକଣା ପୂର୍ବ ପରି ରହିଛି। ବାସ୍ କିଛି ମାସର ଉଦ୍ୟମରେ ଇରାନ ପରମାଣୁ ବୋମା ତିଆରି କରିପାରିବ। ଯେଉଁପରି ଭାବରେ B-2 ବମ୍ବରରୁ ସିଧାସଳଖ ବ୍ଲାଷ୍ଟ କରାଯାଇଥିଲା, ତିନିଟି ପରମାଣୁ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା ଏବଂ ଆମେରିକା ସେ ସମୟରେ ଦୃଢ଼ ସ୍ୱରରେ ଦାବି ବି କରିଥିଲା କି ଇରାନର ପରମାଣୁ ଅସ୍ତ୍ରାଗାରକୁ, ପରମାଣୁ କେନ୍ଦ୍ରକୁ ସେମାନେ ନଷ୍ଟ କରିଛନ୍ତି, ସେମାନେ କ୍ଷତି ପହଞ୍ଚେଇଛନ୍ତି। କାହିଁକିନା B-2 bomber ଏମିତି ଗୋଟେ ଅସ୍ତ୍ର ଥିଲା ଯେଉଁଥିରେ 280 ଫୁଟ ତଳକୁ ଯାଇ